ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ନୂଆ ଭିଡ଼ିଓରେ। Steel authority of India limited ଦ୍ୱାରା ମ୍ୟାନେଜମେଣ୍ଟ ଟ୍ରେନି ଭାବରେ ନିଯୁକ୍ତି ରହିଛି। 124ଟି ପୋଷ୍ଟ ପାଇଁ ଆବେଦନ କରିପାରିବେ। ପୋଷ୍ଟ ଗୁଡ଼ିକ ଫୁଲ୍ଲି ଟେକ୍ନିକାଲ, ଟେକ୍ନିକାଲ କ୍ୱାଲିଫିକେସନ୍ ଥିଲେ ଆବେଦନ କରିବେ। ଏ ଭିଡ଼ିଓରେ ଆମେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ସବୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। SAIL of Maharatna CPSE is a major steel maker of nation with turnover of more than is 1 lakh crore. FY 24-25 to man critical frontline position in its plant units mines across India. SAIL invites application from young, energetic, result oriented and promising talent to joining management trainee E1 grade. ତ କେଉଁ କେଉଁ ଡିସିପ୍ଲିନରେ କେତୋଟି ପୋଷ୍ଟ ରହିଛି, କେଉଁ କେଉଁ ଇଞ୍ଜିନିୟରିଂ ଡିଗ୍ରୀ ଥିଲେ ଆପଣ ଆବେଦନ କରିପାରିବେ, ତାହା ଆମେ ଡିଟେଲ୍ ଭାବରେ ଜାଣିବା। କେମିକାଲ ପାଇଁ ପାଞ୍ଚଟି ରହିଛି, ସିଭିଲ୍ ପାଇଁ 14ଟି, କମ୍ପ୍ୟୁଟର ପାଇଁ ଚାରିଟି, ଇଲେକ୍ଟ୍ରିକାଲ ପାଇଁ 44ଟି, ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ସାତଟି, ମେକାନିକାଲ ପାଇଁ 30ଟି ଏବଂ ମେଟାଲର୍ଜି ପାଇଁ 20ଟି। ତ ଟୋଟାଲ୍ 124ଟି ପୋଷ୍ଟ ଭିତରୁ ରିଜର୍ଭେସନ୍ ରହିଛି ଜେନେରାଲ ପାଇଁ 35ଟି, OBC NCL ପାଇଁ 31, SC ପାଇଁ 22ଟି, ST ପାଇଁ 18 ଏବଂ EWS ପାଇଁ 18ଟି। ଏବଂ PWBD ପ୍ରାର୍ଥୀ ପାଇଁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀ ପାଇଁ ସାତଟି ପୋଷ୍ଟ ରହିଛି, reserved across the engineering discipline on horizontal. ସାତଟି ପୋଷ୍ଟ ତାଙ୍କ ପାଇଁ ରିଜର୍ଭେସନ୍ ରହିଛି। କ୍ରାଇଟେରିଆ ରହିଛି, ଇଲିଜିବିଲିଟି କ୍ରାଇଟେରିଆ, ବୟସ 28 ବର୍ଷ, 5/12/2025 ସୁଦ୍ଧା 28 ବର୍ଷ ହୋଇଥିବା ଆବଶ୍ୟକ। Not born earlier than 5/12/1997, 1997 ପୂର୍ବରୁ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଆପାର ଏଜ୍ ରିଲାକ୍ସେସନ୍ ରହୁଛି, ସେଇ 5/12/2025 ଡେଟ୍ଟିକୁ ହିଁ କାଲକୁଲେଟ୍ କରିବେ। ସେଇ ଭିତରେ ଆପଣଙ୍କୁ 28 ବର୍ଷରୁ ଅଧିକ ହୋଇନଥିବ। ଏଜ୍ ରିଲାକ୍ସେସନ୍ 5 ବର୍ଷ SC, ST, OBC, NCL 3 ବର୍ଷ, PWBD 10 ବର୍ଷ, 15 ବର୍ଷ, 13 ବର୍ଷ କ୍ୟାଟେଗୋରୀ ୱାଇଜ୍ ହୋଇଛି ଜେନେରାଲ, SC, ST ଏବଂ OBC, NCL ପ୍ରାର୍ଥୀ। ଏବଂ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ପାଇଁ 45 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ, ଯେଉଁମାନେ ସେଲ୍ରେ ଅଲରେଡ଼ି ଜବ୍ କରୁଛନ୍ତି। ମିନିମମ୍ କ୍ୱାଲିଫିକେସନ୍ ରହିଛି ଡିଗ୍ରୀ ଇନ୍ ଇଞ୍ଜିନିୟରିଂ। ଯେଉଁ ଡିସିପ୍ଲିନରେ ଆପଣ ଆବେଦନ କରିବେ, ସେଥିରେ ଆପଣଙ୍କର ଡିଗ୍ରୀ ଥିବା ଆବଶ୍ୟକ। ତା ସହିତ 65% ମାର୍କ ଥିବ। ଏବଂ ସେଇ ଯେଉଁ ସାତଟି ଇଞ୍ଜିନିୟରିଂ ଡିସିପ୍ଲିନ୍ ରହିଛି, ଯେଉଁଟାକି chemical, civil, computer, electrical, instrumentation ଏବଂ ମେକାନିକାଲ, ଏଇ ସାତଟି ଇଞ୍ଜିନିୟରିଂ ଡିସିପ୍ଲିନରେ ଆପଣଙ୍କର ଯେକୌଣସି ଗୋଟିଏ ଯଦି ଡିଗ୍ରୀ ଅଛି, ତାହେଲେ ଆବେଦନ ପାଇଁ ଏଲିଜିବଲ୍ ହେବେ ଏବଂ 65% ମାର୍କ ଥିବା ମଧ୍ୟ ଆବଶ୍ୟକ। ତ ତା ମଧ୍ୟରେ ଡିସିପ୍ଲିନ୍ ଏବଂ ଡିଟେଲ୍ ଦେଇଦେଇଛି, କେଉଁ ଡିସିପ୍ଲିନରେ କେଉଁ ଇଞ୍ଜିନିୟରିଂ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ, ତା ଡିଟେଲ୍ ଭାବରେ ରହିଛି। କେମିକାଲ ପାଇଁ କେମିକାଲ ଇଞ୍ଜିନିୟରିଂ ଟେକ୍ନୋଲୋଜି କିମ୍ବା ଇଲେକ୍ଟ୍ରୋ କେମିକାଲ ଇଞ୍ଜିନିୟରିଂ। ତାପରେ ସିଭିଲ୍ ଇଞ୍ଜିନିୟରିଂ ପାଇଁ ସିଭିଲ୍ ଇଞ୍ଜିନିୟରିଂ, କମ୍ପ୍ୟୁଟର ପାଇଁ କମ୍ପ୍ୟୁଟର ସାଇନ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି କି ଏବଂ 3 ବର୍ଷର master degree in computer application, MCA, ତାହା ଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ସେହିପରି ଇଲେକ୍ଟ୍ରିକାଲ ପାଇଁ electrical engineering, electrical machine, power system and high voltage engineering, power plant engineering, electronics and power engineering, power electronics engineering, electrical instrumentation and control engineering. Electrical ଆପଣ ଯେତେ ଗୁଡ଼ିଏ ଗ୍ରେଡ଼୍ ଅଛି, ସେଥିରେ ଆବେଦନ, ସେଥିରେ ଯଦି ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ସେମିତି ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ରହୁଛି ଡିଗ୍ରୀ ଗୁଡ଼ିକ, ଏଥିରେ ଆବେଦନ କରିପାରିବେ। ସେମିତି ମେକାନିକାଲ ପାଇଁ ମେକାନିକାଲ ଇଞ୍ଜିନିୟରିଂର ଯେକୌଣସି ଡିଗ୍ରୀ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କ ମେଟାଲର୍ଜିକାଲ ହେଉଛି ମେଟାଲର୍ଜିକାଲ ଇଞ୍ଜିନିୟରିଂ କିମ୍ବା ମେଟେରିଆଲ ସାଇନ୍ସ କିମ୍ବା ଇଞ୍ଜିନିୟରିଂ କିମ୍ବା ଟେକ୍ନୋଲୋଜି କିମ୍ବା ଇଣ୍ଡଷ୍ଟ୍ରିଆଲ ମେଟ୍ରୋଲୋଜି। ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଅନଲାଇନ୍ ଏକ୍ଜାମିନେସନ୍, ଯେଉଁଟାକି computer based test, CBT test ହେବ। ଜାନୁଆରୀ 2026 କିମ୍ବା ଫେବୃଆରୀ 2026ରେ ହେବାକୁ ଯାଉଛି। ଓ ସେଣ୍ଟର କେଉଁଠି କେଉଁଠି ରହିବ, ଆପଣ କେଉଁଠି କେଉଁଠି ଏକ୍ଜାମ୍ ଦେବେ, ରହିଛି ବେଙ୍ଗଲୁରୁ, ଭିଲାଇ ନଗର, ଭୋପାଳ, ଭୁବନେଶ୍ୱର, ଚେନ୍ନାଇ, Dehradun, Delhi NCR, Durgapur, Guwahati, Hyderabad, Jaipur, Jammu, Jamshedpur, Ernakulam, Kolkata, Lucknow, Mohali, Mumbai, Thane, Navi Mumbai, MMR, Nagpur, Patna, Prayagraj, Ranchi, Rourkela, Salem, Tiruchirappalli, Vijayawada, Guntur, Visakhapatnam, Vadodara ଏସବୁ ସେଣ୍ଟର ରହିଛି। ତେବେ ଓଡ଼ିଶାରେ କେବଳ ଭୁବନେଶ୍ୱରରେ ହିଁ ଆପଣ ଦେଇପାରିବେ ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ଟି ହେବ। No request for examination center will be entertained after final submission of application form. However, shall reserve the right to cancel or add any center depending on the response, number of candidate in that area center. ଆପଣ ଯେଉଁ ଏକ୍ଜାମ୍ ସେଣ୍ଟର ଚଏସ୍ କରିଥିବେ ଫର୍ମ ସବମିଟ୍ କଲାବେଳକୁ, ସେଇଟା ହିଁ ଆପଣଙ୍କର ରହିବ, ଆପଣ ଚେଞ୍ଜ କରିପାରିବେ ନାହିଁ। ଦି ଅନଲାଇନ୍ ଏକ୍ଜାମିନେସନ୍ ହେଉଛି ଆପଣଙ୍କର 200 ମାର୍କ, ସମୟ ରହିବ 40 ମିନିଟ୍, ଯେଉଁଟାକି ଡୋମେନ୍ ନଲେଜ ଟେଷ୍ଟ ଡ୍ୟୁରେସନ୍ 40 ମିନିଟ୍ ଏବଂ 100 ମାର୍କ ଆପଣଙ୍କର ସେକେଣ୍ଡ ପାର୍ଟ ରହିବ, ଏଟା ଆପ୍ଟିଚ୍ୟୁଡ଼୍ ଟେଷ୍ଟ 80 ମିନିଟ୍ ଏବଂ total 100 mark, consisting of four segment is quantitative aptitude, English language, reasoning and general awareness 25. Total ଆପଣଙ୍କର 2 ଘଣ୍ଟା ସମୟ ରହିବ ଏବଂ 300 ମାର୍କର ଆପଣ ଏକ୍ଜାମ୍ ଦେବେ। ତାପରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ପରେ କ୍ୱାଲିଫିକେସନ୍ ହେଲା ପରେ ଗ୍ରୁପ୍ ଡିସ୍କସନ୍ ଆଣ୍ଡ ଇଣ୍ଟରଭ୍ୟୁ ରହିଛି, ଯେଉଁଥିରେ ଆପଣଙ୍କର ସବଜେକ୍ଟ ଉପରେ ହିଁ ରହିବ, ଯାହା ବି ଭାଇବା ରହିବ। ତାପରେ ଟ୍ରେନିଂ ଏବଂ ପ୍ରୋବେସନ୍ ପିରିୟଡ଼ ରହିଛି। ଏସବୁ ଡିଟେଲ୍ସ ଏଇ ଆଡ଼ଭର୍ଟାଇଜମେଣ୍ଟରେ ପାଇବେ। ପ୍ଲେସମେଣ୍ଟ ରହିଛି। ତାପରେ ଆପଣ ଆବେଦନ କେମିତି କରିବେ? ଆବେଦନ sailcareer.com, ଏ ସେଲ୍ ୱେବସାଇଟ୍ରେ ଆପଣ ଆବେଦନ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ସେଲ୍ ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ଆବେଦନ ପାଇଁ ତାରିଖ ଧାର୍ଯ୍ୟ ହୋଇଛି 15/11/2025। 15 ନଭେମ୍ବର ଠାରୁ ଆରମ୍ଭ ହେବ ଆବେଦନ ଏବଂ 5/12/2025 ଆବେଦନର ଲାଷ୍ଟ ଡେଟ୍ ରହୁଛି। 5/12, ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ନଭେମ୍ବର 5ରୁ ଡିସେମ୍ବର, ନଭେମ୍ବର 15ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେଲ୍ ୱେବସାଇଟ୍ରେ ଯାଇ ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ତ ଏଇ ଇନଫର୍ମେସନ୍ଟି ଥିଲା, ଆପଣମାନଙ୍କୁ ଜଣାଇଦେଲି ସେଲ୍ର ମ୍ୟାନେଜମେଣ୍ଟ ଟ୍ରେନି ନିଯୁକ୍ତି ପାଇଁ। ଅଧିକ ଜାଣିବା ପାଇଁ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି ଏବଂ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଚେକ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।